ସାନରାଉତରାପଡ଼ାରେ ଦୁର୍ବୃତ୍ତଙ୍କ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ସାନରାଉତପଡ଼ା ଗ୍ରାମର ଅବଦୁଲଯିୟାଉଲକ ଘରୁ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଅବଦୁଲଙ୍କ ବାପା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଭୁବନେଶ୍ୱର 2 ଦିନ ଧରି ମେଡିକାଲରେ ଥିଲେ ଅବଦୁଲ। ଆଜି ଅବଦୁଲ ଘରକୁ ଆସି ଦେଖିବା ବେଳକୁ ଘର କବାଟ ତାଲା ଭଙ୍ଗା ଯାଇଛି। ପରେ ଘର ଭିତରେ ପଶିଲା ବେଳକୁ ଅବଦୁଲ ଦେଖିଲେ ଘର ଭିତରର ସବୁ ଦୁଆର ତାଲା ଏକ କେମିକାଲ ଦ୍ୱାରା ଭଙ୍ଗା ଯାଇଛି। ଘରେ ଥିବା ଆସବାବପତ୍ର ଓ ଘରୋଇ ଉପକରଣ ଚୋରି କରି ନେଇଯାଇଥିବା ଦେଖିବାକୁ ପାଇଥିଲେ ଅବଦୁଲ।
ରାଉତପଡ଼ା, ଥାନା ଟାଙ୍ଗୀ, ଜିଲ୍ଲା ଖୋର୍ଦ୍ଧା। ଚୋରି କରିବାଟା ବଡ଼ ଜିନିଷ ନୁହଁ, କେଉଁ ବିଶେଷ ଯାଇନି, କିନ୍ତୁ ଏମାନଙ୍କର ସାହସ ଦିନକୁ ଦିନ ଅଧିକା ହେଇଯାଉଛି। ଏହା ଆଗରୁ 2 ବର୍ଷ ଭିତରେ ତାରାଦେବୀ ମନ୍ଦିରରୁ 2 ଥର ଲୁଟ୍ ହେଇଛି। ଷ୍ଟେସନରେ ସେ ଫକୀର ନା ଫକୀର ଖାଁ ବୋଲି ଜଣେ ଅଛନ୍ତି ଷ୍ଟେସନରେ, ତା ବିବାହଟା ବେଶୀ ହେଲା ହାର୍ଡଲି ମାସେ ଖଣ୍ଡେ ହେଇଥିବ ତା ଭାଇର। ଏମାନେ ତଳ ରୁମ୍ରେ ଶୋଇଛନ୍ତି, ଉପର ରୁମ୍ରେ ଚଢ଼ିକି ସବୁ ଯାକ ଜିନିଷପତ୍ର ସହିତ ନେଇକି ପଳେଇଲେ। କେଉଁ ପ୍ରକାର ଆକ୍ସନ୍ ହେଲା, କେହି ଧରା ହେଲେନି। କ'ଣ ସେ ଉପର ପଟୁ ଆସନ୍ତି, କେହି ନଥିବା ଯୋଗୁଁ ତା ବାପା ଦେହ ଭଲ ନାହିଁ ତ ପିଲାଙ୍କର, ତେଣୁ ସେ ବାପାଙ୍କ ପାଖରେ ରହୁଛି ସଦାବେଳେ। 3 ଥର ହାର୍ଟ ଅପରେସନ୍ ରୋଗୀ, ତେଣୁ ସେ ସୁଯୋଗ ନେଇକିରି ସେ ଉପର ଘର ଯେଉଁ ସିଡ଼ି ଘର ଛାତ କଣା କରିକି ସେ ଭିତରେ ପଶିଛନ୍ତି, 3ଟା ରୁମ୍ ଭାଙ୍ଗିଛନ୍ତି, ଗୋଟେ ଆଲମିରା ଭାଙ୍ଗିଛନ୍ତି, ଆଉ ବାକି ଜିନିଷପତ୍ର ଯାହା ଥିଲା, ଅବଶ୍ୟ ସୁନା ରୂପା ଟଙ୍କା ପଇସା ନଥିଲା, ଆମେ ମିଛ କାହିଁ କହିବା, କିନ୍ତୁ ବାକି ସବୁ ଘର ସରଞ୍ଜାମ ଯେଉଁଗୁଡ଼ାକ ନେଇକି ଯାଇଛନ୍ତି, ଇଭିନ୍ ଆମର ଗ୍ୟାସ୍ ଟାଙ୍କି ସହିତ LED TV, gas ଟାଙ୍କି, ଟେବୁଲ ଫ୍ୟାନ୍, ଏଇଟା କ'ଣ ଆମର ଷ୍ଟାଣ୍ଡ ଫ୍ୟାନ୍, କଂସା ବାସନ, ଯାହା ଏମିତି ଘରକରଣା ଜିନିଷ ଯାହା କଲା।
TV ବି, LED TV,
ବୋହୂମାନଙ୍କର ଯେଉଁ ସଜ ଆଜିକାଲି ସବୁ ଆସୁଛି ଆଟାଚରେ ସେମିତି ବନ୍ଧା ହେଇକି ରହୁଛି କାର୍ଟୁନ ଦିହରେ, ସେ ସବୁ ସନ୍ଦେହ କରୁଛି ଯେ ଏଗୁଡ଼ାକ କିଏ ସେ ନେବ ଆଜ୍ଞା, ବାହାର ଚୋର ଆସିକିରି, ଆମ ଆଞ୍ଚଳିକ ଚୋର ସେ। ହଁ, ଡାଏରୀ କରାହେଇଛି, ଏଇଠି ଆଜି କେତେଟା ଜିନିଷ ରିକଭରି କରିକି ଦେଇଛନ୍ତି। ନାଇଁ, ନିଷ୍କ୍ରିୟତା ନାହିଁ, କାମ କରୁଛି, କିନ୍ତୁ ଏଗୁଡ଼ାକ ଯଦି ପୂର୍ବ ଗୁଡ଼ାକ ଆକ୍ସନ୍ ନେଇକିରି ପଚାରନ୍ତା ତାହେଲେ ବାହାରି ଯାଆନ୍ତା, ଲୋକଙ୍କର ଭୟ ରହନ୍ତା। ଇଏ ଗୋଟେ କେସ୍ ହେଇଛି ବୋଲିକା ଧରା ପଡ଼ିଗଲା ବୋଲେ ତାକୁ ଆମେ ସଲ୍ଭ କରିଦେବା, ସେଇଟା ଡ୍ରପ୍ କରିଦେବା, ତାହେଲେ କେମିତି ହେବ? ଏବେ ଚାହୁଁଛୁ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିକିରି ଇଏ ସବୁ କଥା ବାହାର କରୁ।
ଏନେଇ ଅବଦୁଲ ଭୂଷଣ୍ଡପୁର ଫାଣ୍ଡି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ଅବଦୁଲଯିୟାଉଲକ, ପିତା ନାଁ ଶେଖ ଗୋଲାମ ରସୁଲ, ଗ୍ରାମ ସାନରାଉତପଡ଼ା, ଟାଙ୍ଗୀ ଥାନା, ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶା। ସାର୍, ଆମେ ଲାଷ୍ଟ 10 ବର୍ଷ ହେଲା ରାଉତପଡ଼ା ଗ୍ରାମରେ କେହି ରହୁନାହୁଁ। ନିଜ ନିଜର ପେଟ ପାଟଣା ଯୋଗୁଁ ମୋର 2 ଭାଇ ଭୁବନେଶ୍ୱରରେ ରୁହନ୍ତି ଆଉ ମୁଁ କଟକରେ ରୁହେ। ବାପା ମା ଆମ ସହିତ ଭୁବନେଶ୍ୱର କଟକରେ ମିଶିକି ରୁହନ୍ତି। ଆମ ଘର ଲାଷ୍ଟ 10 ବର୍ଷ ହେଲା ତାଲା ପଡ଼ିକି ଆମେ ଯାଉ ପ୍ରତି ମାସେ, ଦେଢ଼ ମାସ, 15 ଦିନରେ କି କିଛି ବିବାହ ପୁଆଣି ହେଲା, ପର୍ବପର୍ବାଣୀ ହେଲା, ଆମେ ଘରକୁ ଆସୁ। ବର୍ତ୍ତମାନ ସୁଦ୍ଧା ଆମ ଘରର କିଛି ଅସୁବିଧା ହେଇନଥିଲା, କିନ୍ତୁ ବିଗତ ଶନିବାର ଦିନ ଆମେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଘରକୁ ଆସିଥିଲୁ। ଘରକୁ ଆସିକି ସନ୍ଧ୍ୟା 5:30 ବେଳେ ଆମେ ଘର ଗେଟ୍ ଖୋଲିଲୁ। ଘର ଆଗ ଗେଟ୍ ଠିକ୍ ଯେମିତି ତାଲା ପକେଇକି ଯାଇଥିଲୁ ସେମିତି ଅଛି, ପଛ ଗେଟ୍ ବି ଯେମିତି ତାଲା ପକେଇକି ଯାଇଥିଲୁ ସେମିତି ଠିକ୍ ଅଛି। କିନ୍ତୁ ଘର ଭିତରେ ଆମେ ପ୍ରବେଶ କରିକି ଦେଖିଲୁ ଆମର ଘରର ସବୁ କବାଟ ତଡ଼ା ଯାଇଛି, ସବୁ କବାଟ ଭଙ୍ଗା ଯାଇଛି। ତ ଆମେ ବିଚଳିତ ହୋଇଗଲୁ ସେ କ'ଣ ହେଇଛି, ଘର କବାଟ କେମିତି ତଡ଼ା ଯାଇଛି। ତାପରେ ଆମେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ଆମ ଘରେ ଚୋରି ହେଇଛି। ଚୋରି କେଉଁ ଭଳିଆ ହେଇଛି, ଆମର ଘର ଚାରିପଟ ନିବୁଜ, କିନ୍ତୁ ଆମର ସିଢ଼ି ଘରଟା ଆଜବେଷ୍ଟ ଅଛି। ସିଢ଼ି ଘର ପଟେ କିଛି ପିଲା ନଜର ରଖି ସିଢ଼ି ଘର ଆଜବେଷ୍ଟ ଭାଙ୍ଗି, ଆମ ସିଢ଼ି ଘର ଆଜବେଷ୍ଟ ଭାଙ୍ଗି ପ୍ରବେଶ କରିଛନ୍ତି। ତା ସହିତ ସିଢ଼ି ଘରର ଗେଟ୍ଟା ବି ଭାଙ୍ଗି ଦେଇଛନ୍ତି। ତା ଫଳରେ ଆମ ଘରେ ସିଏ ପଶିଛନ୍ତି। ପଶିକି 3ଟା ରୁମ୍, ଗୋଟେ ରୁମ୍ରେ ଗୋଟେ 52 ଇଞ୍ଚର LED ଥିଲା, ସେଇଟା ନାହିଁ। ଆଉ ଗୋଟେ ରୁମ୍ରେ ଆମର ପିତ୍ତଳର 50 କିଲୋ ହଣ୍ଡା 4ଟା ଥିଲା, ଯାହାର ଆନୁମାନିକ ମୂଲ୍ୟ ଆଜିକା ରେଟ୍ରେ 2 ଲକ୍ଷ ଟଙ୍କା ହେବ 4ଟା ହଣ୍ଡାର ଦାମ। ଆଉ ସେ 4ଟା ହଣ୍ଡା ନାହିଁ। ଆଉ ଆମର ଯେଉଁ ସାନ ବୋହୂ ଯାହା ଜିନିଷ ଆଣିଥିଲେ ତାଙ୍କ ଘରୁ, 2ଟି ଟ୍ରଙ୍କ, ସେ 2ଟା ଟ୍ରଙ୍କରୁ ପୁରା ଜିନିଷ ଖାଲି। ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ନାହିଁ, ଗୋଟେ ଗ୍ୟାସ୍ ସିଲିଣ୍ଡର ନାହିଁ, ଆଉ ଷ୍ଟାବିଲାଇଜର ଗୋଟେ ନାହିଁ।
କେତେ ଟଙ୍କାର ଜିନିଷ
ଆନୁମାନିକ ମୂଲ୍ୟ ସାର୍ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। କେହି ଜାଣିନାହାନ୍ତି ଆଜ୍ଞା, ଆମ ପାଖରେ କିଛି ଖବର ନାହିଁ। ଆମେ ଯଦି ଆଉ 2 ଦିନ ନ ଆସିଥାନ୍ତୁ ତାହେଲେ ଆମ ଘରୁ କାଠ ସାମାନ ବି ଚୋରି କରି ନେଇଯାଇଥାନ୍ତେ। ଏ ଚୋରି ବହୁତ ନିକଟ 2-3 ଦିନରେ ହେଇଛି, କାରଣ ଲାଷ୍ଟ 2-3 ଦିନରେ ଦେଖିବେ ଆପଣ ବର୍ଷା ହେଇନାହିଁ। ଯଦି ଆଗରୁ ଚୋରି ହେଇଥାନ୍ତା ତାହେଲେ ଯେମିତି କବାଟ ଆମର ଆଜବେଷ୍ଟ ଭାଙ୍ଗିଛନ୍ତି, ଘରେ ପାଣି ପଶିକି ରହିଥାନ୍ତା।
ଘର ଶୁଖିଲା ଥିଲା। ଆଉ ମେଜରଲି ଏ ଚୋରିରେ ସେମାନେ ୟୁଜ୍ କରିଛନ୍ତି ଗୋଟେ ଲିକ୍ୱିଡ଼ ଟାଇପ୍ର ଗୋଟେ କ'ଣ ୟୁଜ୍ କରିଥିଲେ, ଯେଉଁଟାକି ଘରେ ପଡ଼ିକି ରହୁଥିଲା। ମୋର ସନ୍ଦେହ, ଏମାନେ ଆଜିକାଲିକା ଛୁଆମାନେ ନିଶାସକ୍ତ ଅବସ୍ଥାରେ ବହୁତ କିଛି ଅପରାଧ କରୁଛନ୍ତି। ଏ ଚୋରି ଗୋଟେ ମାଧ୍ୟମ। କାଲି ସେ ଯେଉଁ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ସେ ଲିକ୍ୱିଡ଼ କାଳେ ବମ୍ରେ ୟୁଜ୍ ହେବ। ଯେଉଁ ସ୍ପିରିଟ୍ ୟୁଜ୍ କରିଛନ୍ତି, ଆମ ଘର ସବୁ ଖାଇଯାଇଛି, ଆପଣମାନେ ଦେଖିଥିବେ, ସେ କାଳେ କାଲି କିଛି ଆଉ ତାର ଦୁରୁପଯୋଗ କରିପାରିବେ। ମୋର ପ୍ରଶାସନକୁ ଅନୁରୋଧ, ଚୋର ତ ଗୋଟେ ଧରା ପଡ଼ିଛି, ଆଉ ପୋଲିସ ଆଉ କିଛି ଲୋକଙ୍କୁ ସନ୍ଦେହ କରୁଛି, ସେ ତାର ଆକ୍ସନ୍ ପୋଲିସ ବର୍ତ୍ତମାନ ସୁଦ୍ଧା ଯେତିକି ଆକ୍ସନ୍ ନେଇଛି, ମୁଁ ପୋଲିସ ଆକ୍ସନରେ ସନ୍ତୁଷ୍ଟ ଅଛି। କିଛି ସାମାନ ବି ରିକଭରି କରିଛି। କିନ୍ତୁ ସେ ଯେଉଁ ପଦାର୍ଥ ୟୁଜ୍ କରୁଛନ୍ତି ଚୋରି କରିବାରେ, ସେ ପଦାର୍ଥର କାଳେ ମିସୟୁଜ୍ ହେବ। ଆମ ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ, ଆମ ଓଡ଼ିଶାରେ ଆମେ ସେମିତି କିଛି ଦେଖିନେ, ଯେଉଁଟାକି ସିରିଏଲ ବମ୍ ବ୍ଲାଷ୍ଟର ହଉ କି ବମ୍ ବ୍ଲାଷ୍ଟ ହଉ, ଆମ ଓଡ଼ିଶା କେବେ ଦେଖିନି। ବର୍ତ୍ତମାନ ନିଶା ପାଇଁ ପିଲାମାନେ ଯେଉଁ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି, କାଳେ ତାକୁ ଯଦି ପୋଲିସ ଜବତ ନ କରିକି ସେ ଜିନିଷ କ'ଣ ତାର ପ୍ରକୃତ ତଥ୍ୟ ନ ଜାଣିବ, କାଲି କିଛି ବଡ଼ ବିଶୃଙ୍ଖଳା ନ ହେବ ବୋଲି କିଏ କହିପାରିବ? ଏବେ ମୁଁ ଚାହୁଁଛି ଯେ ଆମ ଘରେ ଯେଉଁମାନେ ବର୍ତ୍ତମାନ ପୋଲିସ ସନ୍ଦେହ କରୁଛି, ଯେଉଁ 4-5 ଜଣଙ୍କ ନାଁ ଡାଇରେକ୍ଟ କହୁଛି ପୋଲିସ, ଏଇମାନେ ସଂପୃକ୍ତ ଅଛନ୍ତି, ତାଙ୍କୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ଭବିଷ୍ୟତରେ ଆଉ ରାଉତପଡ଼ା ଗ୍ରାମରେ ଆମେମାନେ ପେଟ ପାଟଣା ପାଇଁ ବାହାରେ ଚାକିରି କରୁଛୁ, ବାହାରେ ଯାଇକି ଆମ ଘର ଗାଁ ଭାଇମାନଙ୍କ ଭରସାରେ ଛାଡ଼ିକି ଯାଇଛୁ। ଆମ ବାପା ଦେହ ଖରାପ, 4-4 ଥରର ହାର୍ଟ ପେସେଣ୍ଟ, ଆମେ ସେଥିଯୋଗୁଁ ବାପାଙ୍କୁ ନେଇକି ଭୁବନେଶ୍ୱର କଟକରେ ରହୁଛୁ, ପାଖରେ ହସ୍ପିଟାଲ ଅଛି, ଆମେ ତାଙ୍କର ଟ୍ରିଟମେଣ୍ଟ କରିପାରିବୁ। ତ ତା କାହା ଭରସାରେ ଆମେ ଘର ଛାଡ଼ିକି ଯିବୁ? ଘରେ ଏତେ ଏତେ ସାମାନ ରଖିଛୁ, ଆଉ ସବୁ ସାମାନ ତ ଭଡ଼ା ଘରେ ନେଇକି ରହିପାରିବୁନୁ ନା, ଭିତରେ ଘର ତ ଆମେ ଗାଁ ଭାଇମାନଙ୍କ ଭରସାରେ ଗାଁ ଛାଡ଼ି ଘର ଛାଡ଼ିକି ଯାଇଛୁ, ପୋଲିସ ଭରସାରେ ଘର ଛାଡ଼ିକି ଯାଇଛୁ। ଯଦି ଏତେ ଭରସାରେ ଥାଇକି ଏମାନେ ଆସିକି ଆମ ଘରୁ ଚୋରି ଚାରି କରିବେ, କାଲି ଏମାନେ ଏଇ ନିଶାସକ୍ତ ଅବସ୍ଥା ପାଇଁ କି ଚୋରି ପାଇଁ କାଲି କାହାକୁ ମର୍ଡର କରିବାକୁ ବି ପଛେଇବେନି, କାଲି କାହା ଘରେ କେହି ନଥିବେ, କାହା ସହିତ କିଛି ଖରାପ ଇଏ କରିବା ପାଇଁ ବି ପଛେଇବେନି। ତ ମୋର ପୋଲିସ ନିକଟରେ ପୁରା ଦାବି ରହୁଛି ଯେ ଏମାନଙ୍କୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରାଯାଉ, ୟାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଜଣକୁ ପୋଲିସ ଫରୱାର୍ଡ କରିଛି ଗତକାଲି, ଆମେ ଯାଇଥିଲୁ ମଧ୍ୟ ଦେଖିଲୁ। ଯାହା ହଉ, ଏଇଟା ସ୍ଥାନୀୟ ପ୍ରଶାସନ ପାଇଁ ସଫଳତାର ବିଷୟ। ଗତ ବର୍ଷେ ହେଲା ଯେଉଁଭଳି ଭାବେ ଆମ ଗାଁରେ 4-4 ଥର ଚୋରି ହୋଇଛି, ଗୋଟେ ସ୍କୁଲରୁ ଚୋରି ହେଇଛି ଆମର, ଏହା ସହିତ ଆମ ଗାଁରୁ ହିନ୍ଦୁ ବ୍ୟକ୍ତିଙ୍କ ଘରେ ପଶି ଚୋରି କରିଥିଲେ, ପଡ଼ୋଶୀରେ ଚୋରି କରିଥିଲେ, ବହୁତ ଗୁଡ଼ାଏ ଏମିତି ଘଟଣା ଆସିଛି, କିନ୍ତୁ କାହାକୁ ଆମେ ଜାଣିନାହୁଁ କିମ୍ବା ପୋଲିସ ସେମାନଙ୍କୁ ଧରିପାରି ନାହିଁ। ଯାହା ହଉ, ଆଜି ସ୍ଥାନୀୟ ପ୍ରଶାସନର ଗୋଟେ ସଫଳତା ହାସଲ କରିଛି, ଗୋଟେ ଲୋକକୁ ଫରୱାର୍ଡ କରିଛି ଏବଂ ଆଉ ଗୋଟେ ଲୋକକୁ ଜେରା କରି ରଖିଥିଲା, ପଚରା ଉଚରା କରୁଥିଲା। ପୋଲିସ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛି ଆଗାମୀ ଦିନରେ ସେମାନଙ୍କୁ ନିହାତି ଭାବେ ଧରିବ, ଆଇନ ଅନୁଯାୟୀ ଯାହା ଦଣ୍ଡ ଅଛି ମିଳିବ। କିନ୍ତୁ ଗୋଟାଏ କଥା, ଆଜି ଏ ଯେଉଁ ଚୋରି ହେଉଛି ଏହାର ମୁଖ୍ୟ କାରଣ କ'ଣ? କାରଣ ହେଉଛି ନିଶାଗ୍ରସ୍ତ, ନିଶା ପାଇଁ ଏସବୁ ଜିନିଷ ହେଉଛି। ସେ ଯିଏ ବି କରିଛନ୍ତି କେବଳ ନିଶା ଖାଇକି। ଆପଣ ପ୍ରତି ଛକରେ ଦେଖନ୍ତୁ ବର୍ତ୍ତମାନ ସମସ୍ତେ ନିଶାଗ୍ରସ୍ତ। ଏଥିରେ ପୋଲିସକୁ କୌଣସି ସଫଳତା ମିଳୁନାହିଁ, ସେ ରୋକିପାରୁନାହାନ୍ତି। ଏହା ବଡ଼ ଦୁଃଖର ବିଷୟ। କିନ୍ତୁ ଆମେମାନେ ପ୍ରୟାସ କରିବୁ କେମିତି ଆମ ଅଞ୍ଚଳ ନିଶାମୁକ୍ତ ହେଉ ଏବଂ ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି ତୁରନ୍ତ ସେମାନଙ୍କୁ କେମିତି ଗିରଫ କରାଯାଉ। ଆଗାମୀ ଦିନରେ ଯେଉଁଭଳି ଭାବେ ଏ ଏରିଆରେ ଚାହେ ସେ ଉଗ୍ରତାରା ମନ୍ଦିର ହେଉ କିମ୍ବା ମସଜିଦ ହେଉ କିମ୍ବା କାହା ପଡ଼ୋଶୀ ଘର ହେଉ, ଯେମିତି ସୁରକ୍ଷିତରେ ରହିବ, ଯେମିତି ଭାଇଚାରା ଥିଲା ସେମିତି ରହୁ, ଏତିକି ଆମେ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା। ତ ସମସ୍ତେ ଆମେ ଟିକେ ପ୍ରୟାସ କରିବା କେମିତି ନିଶାଗ୍ରସ୍ତ ଜିନିଷକୁ ଦୂରେଇ ରଖିବା ପାଇଁ ଏବଂ ଅସାମାଜିକ ବ୍ୟକ୍ତି ଯେଉଁମାନେ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଏହା ଆମର ଦାବି।
ତେବେ ସ୍ଥାନୀୟ ଲୋକେ ଏହି ଘଟଣା ପରେ ଭୟଭୀତରେ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।